ଚାଉଳ ଦୁର୍ନୀତିକୁ ନେଇ ଜୋରଦାର ହୋଇଛି ତନାଘନା। ଚାଉଳ ଦୁର୍ନୀତିକୁ ନେଇ ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ ଥିଲାବେଳେ ଏବେ ମିଡ୍ ଡେ ମିଲ୍ରେ ବି ଚାଉଳ ଦୁର୍ନୀତି କଥା ପଦାକୁ ଆସିଥିଲା, ଯାହାକୁ ଧରିଥିଲେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ। ଏନେଇ ସେ ଗଣଶିକ୍ଷା ବିଭାଗକୁ ଅବଗତ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ। ଏବେ ଗଣଶିକ୍ଷା ବିଭାଗ ମଧ୍ୟ ଚାଉଳ ଦୁର୍ନୀତିରୁ ପରଦା ଉଠାଇବା ପାଇଁ ତତ୍ପର ହୋଇଛି। ଆଉ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ନିଜେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ତଦନ୍ତ ଚାଲିଛି, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେବ। ତ ଚାଉଳ ଦୁର୍ନୀତିକୁ ନେଇ ଜୋରଦାର ହୋଇଛି ତନାଘନା। ଚାଉଳ ଦୁର୍ନୀତିକୁ ନେଇ ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ ଥିବାବେଳେ ଏବେ ମିଡ୍ ଡେ ମିଲ୍ରେ ବି ଚାଉଳ ଦୁର୍ନୀତି କଥା ପଦାକୁ ଆସିଛି, ଯାହାକୁ ଧରିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ। ଆଉ ଏନେଇ ସେ ଗଣଶିକ୍ଷା ବିଭାଗକୁ ଅବଗତ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ। ଏବେ ଗଣଶିକ୍ଷା ବିଭାଗ ମଧ୍ୟ ଚାଉଳ ଦୁର୍ନୀତିରୁ ପରଦା ଉଠାଇବା ପାଇଁ ତତ୍ପର ହୋଇଛି। ଆଉ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଯେଉଁମାନେ ଏଥିରେ ସମ୍ପୃକ୍ତି ଥିବେ, ଯେଉଁମାନେ ଦୁର୍ନୀତି କରିଥିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ତଦନ୍ତ ଚାଲିଛି, ରିପୋର୍ଟ ଆସିଲା ପରେ ଯେଉଁମାନେ ଏଥିରେ ଦୁର୍ନୀତି ଅଛନ୍ତି ସେମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଚାଉଳ ଦୁର୍ନୀତିର ଏ ଖବର ସାମ୍ନାକୁ ଆସିଛି। ପ୍ରଥମେ ଯୋଗାଣ ବିଭାଗରେ ଚାଉଳ ଦୁର୍ନୀତି ନେଇ ରିପୋର୍ଟ ଆସିଥିଲା, ଏନେଇ ତଦନ୍ତ ମଧ୍ୟ କରାଯାଉଛି। ଆଉ ସେପଟେ ଗଣଶିକ୍ଷା ବିଭାଗରେ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସିଧାସଳଖ ନିଜେ ଧରିଛନ୍ତି ଯେ ଚାଉଳ ହେରଫେର ହୋଇଛି, ଚାଉଳ ଦୁର୍ନୀତି ହୋଇଛି, ଆଉ ଏହାକୁ ନେଇ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତି ଥିବେ, ସେ ଯେତେ ବଡ଼ ବାବୁ ହେଇଥାନ୍ତୁ, ଯେତେ ବଡ଼ ଅଧିକାରୀ ହେଇଥାନ୍ତୁ ବା ଯେକୌଣସି ଦଳର ନେତା ମନ୍ତ୍ରୀ ହେଇଥାନ୍ତୁ, ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଉ ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଦୁର୍ନୀତିକାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ଏହି ଚାଉଳ ଦୁର୍ନୀତିରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ରୋକଠୋକ ଶୁଣାଇବା ପରେ ବର୍ତ୍ତମାନ ଭାଳେଣି ପଡ଼ିଛି ଦୁର୍ନୀତିକାରୀଙ୍କ ମଧ୍ୟରେ।
ଦେଖନ୍ତୁ, ତାର ରିପୋର୍ଟ ପୂର୍ଣ୍ଣ ମାତ୍ରାରେ ଆମର ହସ୍ତଗତ ହେଇନାହିଁ। ଆମେ ଦେଖିଛୁ, ମୋତେ ସେ ବିଷୟରେ ଟିକେ ଅବଗତ କରାଇଛନ୍ତି। ଆମେ ତାର ସେ ବିଷୟରେ ଆମେ ରି ଇନକ୍ୱାରିଟା ଟିକେ କରାଇବା, କରାଇଲା ପରେ ଯାହା ଆସିବ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏନେ ଅଧିକ ସୂଚନା ପାଇଁ ଆପଣଙ୍କୁ ନେଇ ଚାଲୁଛୁ ଆମ ନ୍ୟୁଜ୍ ରୁମ୍କୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ। ନବକିଶୋର, ପୂର୍ବରୁ ଖବର ଆସୁଥିଲା ଯେ ଯୋଗାଣ ବିଭାଗରେ ଏଭଳି ଭାବେ ଚାଉଳ ଦୁର୍ନୀତି ହୋଇଛି, ଏବେ ପୁଣି ଗଣଶିକ୍ଷା ବିଭାଗର କଥା ମଧ୍ୟ ସାମ୍ନାକୁ ଆସିଲାଣି। ତ ମନ୍ତ୍ରୀ ଆଜି ସିଧାସଳଖ କ'ଣ କହିଛନ୍ତି ଯେ ଯେଉଁମାନେ ଦୁର୍ନୀତି କରିଥିବେ ବା ଦୁର୍ନୀତିର ଗନ୍ଧ ବାରିବା ପରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ? ତ ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜେ ସିଧାସଳଖ ଚାଉଳ ଦୁର୍ନୀତିର ଗନ୍ଧ ବାରିବା ପରେ ଏନେଇ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତି ଥିବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନବକିଶୋର ସାହୁ ଆମ ପ୍ରତିନିଧି ଅଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ନବକିଶୋର ସାହୁ ଆମ ପ୍ରତିନିଧି, ତାଙ୍କ ପାଖକୁ ସିଧାସଳଖ ନେଇ ଚାଲୁଛୁ। ନବକିଶୋର, ମନ୍ତ୍ରୀ ସିଧାସଳଖ ଆଜି ଚାଉଳ ଗନ୍ଧ ବାରିଛନ୍ତି, ଦୁର୍ନୀତିର ଗନ୍ଧ, ଆଉ ଏହାପରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ତ ଚାଉଳ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିବା ପରେ ଗଣଶିକ୍ଷା ବିଭାଗ ତତ୍ପର ହୋଇ ଉଠିଛି। ଖାସ କରି ମନ୍ତ୍ରୀ ନିଜେ ଏନେଇ ତତ୍ପରତା ଦେଖାଇବା ସହିତ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, କେତେ ପରିମାଣର ଚାଉଳ ଦୁର୍ନୀତି ହୋଇଛି ଏବଂ କେଉଁ ବିଭାଗୀୟ ଅଧିକାରୀ, କେଉଁ ବିଭାଗୀୟ ବାବୁ ଏଥିରେ ସମ୍ପୃକ୍ତି ଅଛନ୍ତି, ସମସ୍ତଙ୍କୁ ଧରାଯିବ। ଏନେଇ ଯାହା ମନ୍ତ୍ରୀ ରୋକଠୋକ କହିଛନ୍ତି। ନବକିଶୋର ସାହୁ ଆମ ପ୍ରତିନିଧି ଅଛନ୍ତି ନ୍ୟୁଜ୍ ରୁମ୍ରେ, ସିଧାସଳଖ ନେଇ ଚାଲୁଛୁ। ନବକିଶୋର, ମନ୍ତ୍ରୀ ଚାଉଳ ଗନ୍ଧ, ଦୁର୍ନୀତି ଗନ୍ଧ ବାରିବା ପରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସିଧାସଳଖ କୁହନ୍ତୁ ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଚାଉଳ ଦୁର୍ନୀତିର ଚେର ଲମ୍ବିଥିବା ଚାରିଆଡ଼େ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ପ୍ରଥମେ ଯଦି ଆପଣ ଦେଖିବେ, ଯୋଗାଣ ବିଭାଗରେ ଚାଉଳ ଦୁର୍ନୀତି କଥା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯୋଗାଣ ମନ୍ତ୍ରୀ ମଧ୍ୟ ଆକ୍ସନ ମୋଡ଼କୁ ଆସିଲେ, ଜିଲ୍ଲା ଗସ୍ତ କରିଥିଲେ। ଯେତେବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୟୂରଭଞ୍ଜ ଗସ୍ତ କରିଥିଲେ, ମୟୂରଭଞ୍ଜ ଗସ୍ତ ସମୟରେ ମନ୍ତ୍ରୀ ଦେଖିବାକୁ ପାଇଥିଲେ କି ସେଠାରେ ଯେଉଁ ସ୍କୁଲ ଗୁଡ଼ିକରେ ମିଡ୍ ଡେ ମିଲ୍ ଦିଆଯାଉଛି ସେଠାରେ ଚାଉଳ ଦୁର୍ନୀତି କଥା ସେହି ସମୟରେ ଯୋଗାଣ ମନ୍ତ୍ରୀ ଦେଖିଥିଲେ ଏବଂ ଯୋଗାଣ ମନ୍ତ୍ରୀ ପରବର୍ତ୍ତୀ।
ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗକୁ ଏନେଇ ଅବଗତ କରିଥିଲେ ଏବଂ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ କି ଗୋଟେ ପରେ ଗୋଟେ ଫର୍ଦ୍ଦ ଖୋଲିଲା ପରି ବର୍ତ୍ତମାନ ସମୟରେ ଚାଉଳ ଦୁର୍ନୀତିର ପେଡ଼ି ଖୋଲୁଛି। ଏବଂ ଯାହା ମଧ୍ୟ ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି କି ଚାଉଳ ଦୁର୍ନୀତି ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗର ମଧ୍ୟ ନଜରକୁ ଆସିଛି ଏବଂ ଯୋଗାଣ ମନ୍ତ୍ରୀଙ୍କର ଚିଠି ପରେ ବର୍ତ୍ତମାନ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଏନେଇ ତତ୍ପରତା ପ୍ରକାଶ କରିଛନ୍ତି। ଗଣଶିକ୍ଷା ବିଭାଗ ମଧ୍ୟ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ କେଉଁମାନେ ଏଥିରେ ସାମିଲ ଅଛନ୍ତି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ମୟୂରଭଞ୍ଜ ଜିଲ୍ଲା ବୋଲି ନୁହଁ, ରାଜ୍ୟର ସବୁ ଜିଲ୍ଲାରେ ଏଭଳି ଦୁର୍ନୀତି ହେଉଥିବା କଥା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ପ୍ରଥମେ ଭୂତ ରାସନ କାର୍ଡ଼ ଆସିଲା। ଭୂତ ରାସନ କାର୍ଡ଼ ପରବର୍ତ୍ତୀ ସମୟରେ ଯେଉଁ ଚାଉଳ ବସ୍ତାରୁ ଚାଉଳ ଚୋରି କଥା ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଏହାର ତଦନ୍ତ କରିବା ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ ଯୋଗାଣ ମନ୍ତ୍ରୀ, ସେହି ସମୟରେ ସେ ଦେଖିବାକୁ ପାଇଥିଲେ କି ଗଣଶିକ୍ଷା ବିଭାଗ ଅଧୀନରେ ଯାଉଥିବା ଯେଉଁ ମିଡ୍ ଡେ ମିଲ୍ ରହିଛି ସେଥିରେ ମଧ୍ୟ ଦୁର୍ନୀତି ହୋଇଛି।
ଚାଉଳ ଦୁର୍ନୀତିର ଗନ୍ଧ ବାରି ପାରିଥିଲା ଆଉ ଏନେଇ ନିଜେ ଗଣଶିକ୍ଷା ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଶୁଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ସାହୁ, ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।